ତୋ ଜୀବନ ଯିବାଟା ତ ନିଶ୍ଚିତ।
ଆଜ୍ଞା, ନିଜ ଛୁଆକୁ ବି ଅତି ଯତ୍ନରେ ଆକୁ ସାଇତିକି ରଖିବି।
ସେଇଟା ହିଁ ମୁଣ୍ଡରେ ପୂରେଇକି ରଖିଥା, ହେଲା?
କାର୍ତ୍ତିକ, ଘରେ ତ ବହୁତ ସାରା କଣ୍ଟ୍ରାକ୍ଟ ପେପର୍ସ ଥବ ନା? କିଛିଟା ବିଜନେସ୍ କଣ୍ଟ୍ରାକ୍ଟ ପେପର୍ସ ଥବ, କିଛିଟା ନର୍ମାଲ କଣ୍ଟ୍ରାକ୍ଟ ପେପର ଥବ। ଆଉ ଇନା ଟିନା ଯଦି ଭୁଲ କଣ୍ଟ୍ରାକ୍ଟ ପେପର ନେଇ ଆସିବେ?
ସେମିତି ହେବା ତ ପସିବଲ୍ ନୁହଁ, କାହିଁକିନା ଯେତିକି ମୁଁ ଜାଣିଛି ସେମିତିକା କଣ୍ଟ୍ରାକ୍ଟର କେବଳ ଗୋଟେ ହିଁ ଫାଇଲ୍ ଅଛି, ଯୋଉଟାକି ଲକର ପାଖରେ ରଖା ହୁଏ, କେବଳ ରେଡ୍ ଫାଇଲ୍ରେ ରଖା ହୁଏ। କିନ୍ତୁ ଏ କଣ୍ଟ୍ରାକ୍ଟ ପୁରାପୁରି ଅଲଗା ଥିଲା ଆଉ ସେଟା ବ୍ଲୁ ଫାଇଲ୍ରେ ଥିଲା। ଆଉ ତମର ମନେ ଅଛି, ସେ କଣ୍ଟ୍ରାକ୍ଟ ଆମ ହାତରେ ଲାଗିଯାଇଥିଲା ବୋଲି ମୋ ମଲ୍ଲିକ ଅଙ୍କଲକୁ ପନିଶମେଣ୍ଟ ବି ଦେଇଥିଲେ, ଆଉ ସେତେବେଳେ ମୁଁ ତାଙ୍କୁ ଦେଖିଦେଇଥିଲି ଆଉ ମମ୍ ସେ କଣ୍ଟ୍ରାକ୍ଟକୁ ନେଇକି ବ୍ଲୁ ଫାଇଲ୍ରେ ହିଁ ରଖିଥିଲେ।
ମଲ୍ଲିକ!
ଆଜ୍ଞା, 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 ଆଜ୍ଞା।
ଶୁଣ, ଏ ଫାଇଲଟା ନିଜ ଦାୟିତ୍ୱରେ ରଖିବୁ ଆଉ ଯତ୍ନରେ ରଖିବୁ।
ଆଜ୍ଞା।
ଯେମିତି କାହା ହାତ ନ ଲାଗେ।
ଆଜ୍ଞା।
ଯଦି କାହା ହାତରେ ଲାଗିଲା, ତାହେଲେ ତୋ ଜୀବନ ଯିବାଟା ତ ନିଶ୍ଚିତ।
ଆଜ୍ଞା, ନିଜ ଛୁଆକୁ ବି ଅତି ଯତ୍ନରେ ଆକୁ ସାଇତିକି ରଖିବି।
ସେଇଟା ହିଁ ମୁଣ୍ଡରେ ପୂରେଇକି ରଖିଥା, ହେଲା? ଭୁଲି ନ ଯାଉ ଯେମିତି।
ୱାଓ କାର୍ତ୍ତିକ, ତମକୁ ତ ଡିଟେକ୍ଟିଭ ହେବାର ଥିଲା।
କିଏ ଜାଣିଲା, ମୁଁ ଗୋଟେ ବହୁତ ବଡ଼ ଡିଟେକ୍ଟିଭ ହେଇଥାଇପାରେ।
ନାଇଁ, ତମେ ଡିଟେକ୍ଟିଭ ହେଇପାରିବନି, କାହିଁକି ନା ତମ ଏଇ ଗେମ୍ରେ ଗୋଟେ ଅସୁବିଧା ଅଛି। ଆମେ ଯୋଉ ଜିନିଷଟା ଖୋଜୁଛେ, ସେଇ ଜିନିଷଟା ଯଦି ଆଉ କାହା ହାତରେ ପଡ଼ିଯାଏ, ତାହେଲେ କ'ଣ କରିବ?
No we. ଟାନ୍ତା। ଆମେ ଯାହାକୁ ଖୋଜୁଛେ ସେଟା ଆମ ଆଗରୁ ଆଉ କାହା ହାତରେ ବି ପଡ଼ିବନି, କାହିଁକି ନା ସେଟା ଆମକୁ ଅଲରେଡି ମିଳିସାରିଛି।
ୱାଓ ସ୍ୱାମୀ ଦେବ, ଆପଣ ତ ପୁରା ଚମତ୍କାର କରିଦେଲେ। ହଁ, ମୁଁ ଏବେ ପ୍ରାଉଡଲି କହିପାରିବି, ଇଷ୍ଟ ଆଉ west, my husband is the best.
Thank you.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।